ଯଦଙ୍ଗଭୂତಂ ଜଗଦଣ୍ଡମେତ ଜନେକ କୋଟି ପ୍ରଗୁଣಂ ବିଭାତି ଲୀଳା ବିଳାସ ସ୍ଥିତି ସୃଷ୍ଟିଲୀନಂ ତନ୍ମାಂ ସୁଦିନಂ ପରିରକ୍ଷ ବିଷ୍ଣୁ। ଯାହାଙ୍କ ଶ୍ରୀ ଅଙ୍ଗରୁ ଉତ୍ପନ୍ନ ଏଇ ବ୍ରହ୍ମାଣ୍ଡ ତତ୍ପ୍ରେକ୍ଷୀ କୋଟି ଗୁଣ ବିସ୍ତୃତ ହୋଇ ପ୍ରତିଭାତ ହେଉଛି। ସୃଷ୍ଟି ସ୍ଥିତି ଲୟ ଯାହାଙ୍କ ଠାରେ ହେଉଛି, ସେ କେବେ ମୋତେ ରକ୍ଷା କରନ୍ତୁ। ଇଏ ପ୍ରାର୍ଥନାଟି ବହୁତ ସୁନ୍ଦର ପ୍ରାର୍ଥନା ଆଜ୍ଞା, ଆପଣମାନେ ମନେ ରଖିପାରିବେ। ଯଦଙ୍ଗ ଭୂତମ ଜଗଦଣ୍ଡମେତ ଜନେକ କୋଟି ପ୍ରଗୁଣಂ ବିଭାତି ଲୀଳା ବିଳାସ ସ୍ଥିତି ସୃଷ୍ଟିଲୀନಂ ତନ୍ମା ସୁଦୀନಂ ପରିରକ୍ଷ ବିଷ୍ଣୁ। ତାହି ବିଷ୍ଣୁ ଜଗନ୍ନାଥ ମଗ୍ନ ସଂସାର ସାଗରେ ମାମୁଧରା ସ୍ମାର ଗୋବିନ୍ଦ କୃପାପାଙ୍ଗ ବିଲୋକମା। ଅପେକ୍ଷାରତ ଆଜି ସମସ୍ତେ ଟିଭି ମାଧ୍ୟମରେ, କିଏ ଟିଭି ସାମ୍ନାରେ ଅଛନ୍ତି, ଆରେ ଜଲ୍ଦି ଟିକେ ସେଇଠି ଆପଣମାନେ ଦୀପ ଟିକେ ଦେଇ ଦିଅନ୍ତୁ ରେ, ସେଇ ଟିଭି ସାମ୍ନାରେ ଟିକେ ଦୀପ ଲଗେଇ ଦିଅନ୍ତୁ, କାଳିଆ ଟିକେ ଜଲ୍ଦି ବାହାରି ଆଉ। ଏ ବଳଭଦ୍ର ମହାପ୍ରଭୁଙ୍କର ଆଖି ବୋଧହୁଏ ଦେଖାହେଲାନି, କି ସୁନ୍ଦର ସେ ଚକା ଚକା ଆଖି, ଆହା ହା ହା ହା, କି ସୁନ୍ଦର ବଳଭଦ୍ର। ବଳଭଦ୍ର ହେଉଛନ୍ତି କ'ଣ? ଷୋଳ ପାଣି ବୋଲି ତାଙ୍କୁ କୁହାଯାଏ। ଷୋଳ ପାଣି, ଷୋଳ ପାଣିର ମାନେ ହାତ, କେତେ ସହସ୍ର ହାତ ଅଛି। ଆଉ କ'ଣ କୁହାଯାଉଛି ଶାସ୍ତ୍ର? ଇଏ ଅନନ୍ତ ବାସୁକୀ ମହାପ୍ରଭୁଙ୍କର ଯିଏ ବାହନ ବଳଭଦ୍ର ମହାପ୍ରଭୁଙ୍କର, ତାଙ୍କର ଯେଉଁ ଅନନ୍ତ ବାସୁକୀ, ଇଏ ସମସ୍ତ ବ୍ରହ୍ମାଣ୍ଡ ଗୋଟେ ସୋରିଷ ଭଳିଆ ହେଇକି ରହିଛି। ପ୍ରଭୁଙ୍କ ନିର୍ଦ୍ଦେଶରେ ମାର୍କଣ୍ଡ ଋଷି ଯାଇଛନ୍ତି, ଯଜ୍ଞ କୁଣ୍ଡ ପ୍ରସ୍ତୁତ କରିଛନ୍ତି। ଆଜି ପ୍ରଭୁ ଯେଉଁଠିକି ଯିବେ ସେଇଠି ତାର ପଶ୍ଚିମ ଭାଗରେ ମାର୍କଣ୍ଡେଶ୍ୱରଙ୍କର ମନ୍ଦିର ଅଛି। ମାର୍କଣ୍ଡ ଖାତ ବା ପୁଷ୍କରଣୀ ରହସ୍ୟ, ଅତ୍ର ସ୍ନାତ୍ୱା ଶିବಂ ଦୃଷ୍ଟ୍ୱା ଦାଦିମେଧ ଫଳମ ଲଭେ। ଏଇ ପୁଷ୍କରଣୀ ଯେଉଁମାନେ ସ୍ନାନ କରନ୍ତି, ଶିବଙ୍କୁ ଦର୍ଶନ କରନ୍ତି, ଅଶ୍ୱମେଧ ଯଜ୍ଞର ଫଳ ହୁଏ। ମହାପ୍ରଭୁ ଆସିଗଲେଣି, ବଳିଆ ମଧ୍ୟ ଅପେକ୍ଷା କରିଛି, ପଛକୁ ମଧ୍ୟ ଦେଖୁଛି, ତା କାଳିଆ ଭାଇ ଆସୁଛି ତ। କି ଅନନ୍ତ ତତ୍ତ୍ୱ ମନେ ପଡ଼େ ସେଇ ବାବା ବଳିଆଙ୍କର ପୂଜ୍ୟସ୍ପଦ ବାବା ବଳିଆ, ପଦ୍ମଶ୍ରୀ ପ୍ରାପ୍ତ ବାବା ବଳିଆ, ଆଧ୍ୟାତ୍ମିକ ଗୁରୁ, ଉତ୍କଳ ମାଟିକି ଯିଏ ପ୍ଲାବନ କରିଛନ୍ତି। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ, ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ। ପ୍ରଭୁ ଉତ୍କଳ କ୍ଷେତ୍ରରେ କେତେ ଯେ ସନ୍ଥ ଆସିଛନ୍ତି, କେତେ ଯେ ଗୁରୁ ଆସିଛନ୍ତି, କିନ୍ତୁ ଆମେ ଶୁଣିଛୁ, ଆମ ଜେଜେବାପା କହନ୍ତି, ଯିଏ ଯେଡ଼େ ବଡ଼ ତାନ୍ତ୍ରିକ ହଉଛି ନା କାହିଁକି, ଇଏ କାଳିଆ ସାଆନ୍ତ ପାଖରେ କିଛି ତନ୍ତ୍ର କାମ କରିବନି। ମା ବିମଳା ଉଡ଼ିଆନ ତନ୍ତ୍ରର ବଶୀଭୂତ ଚାଉଳ ଦେଇକିରି କାଳିଆକୁ ପଠେଇଥିଲେ, ଯାହା ନେଇଆ ତତେ ସେ ଦେଖିବ। ମା ସଜ ହେଇକି ଆସିଥିଲା, କିନ୍ତୁ କାଳିଆ ତ କାଳିଆ ଠାରୁ ବଡ଼ ତନ୍ତ୍ର କିଏ ଜାଣିଛନ୍ତି? କାଳିଆ ତ ଅଘୋରଙ୍କ ଭିତରେ ଶ୍ରେଷ୍ଠ, ଯାହାକୁ ଆପଣଙ୍କର ଅଷ୍ଟ ଶକ୍ତି ଅଷ୍ଟ ରୁଦ୍ର ଜଗିକି ରହିଛନ୍ତି। ଆପଣ ମନେ ରଖନ୍ତୁ, ସେତେବେଳେ ବି ଚାଲିଥିଲା ଫୁଙ୍କା ଫୁଙ୍କି, ଝଡ଼ାଝାଡ଼ି, ତନ୍ତ୍ର ପ୍ରୟୋଗ, ସବୁ ତନ୍ତ୍ର ଜଗନ୍ନାଥ ମହାପ୍ରଭୁଙ୍କ ଧାମରେ ଫେଲ୍ ହେଇଯିବ ଆଜ୍ଞା। ଯେଉଁମାନେ ଆସନ୍ତି ନାହିଁ ଇଏ କ୍ଷେତ୍ରକୁ, ସେମାନଙ୍କର ମୁକ୍ତି ନାହିଁ। କି ସୁନ୍ଦର ଆଖି ଦିଟି ଟିକେ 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 ହେଇକି ଦେଖାଯାଉଛି, ଦେଖନ୍ତୁ କୋଉ ଭାବରେ ଦେଖାଯାଉଛି। ଇଏ ବିଶାଳ ଆକାଶରେ ତାରା ଯେମିତି ଜୁଲୁ ଜୁଲୁ ହେଇକି ଦେଖାଯାଉଛି, ଟାହିଆ ହଲଉଛି, ବେଳେବେଳେ ପବନ ବହୁଛି, ଯେମିତିକି ଆପଣଙ୍କ ଟାହିଆଟି ପବନ ସଦୃଶ ହେଇଯାଇଛି। ତାପରେ କ'ଣ ହେଇଛନ୍ତି? ୟା ପରେ ଆସିବେ ମହାପ୍ରଭୁ ଆମର, ମା ସୁଭଦ୍ରା ଆସିବେ। କ'ଣ ଦେଖିବା? ଇଏ ସଦ୍ୟ ଜାତମ ପ୍ରପଦ୍ୟାମି ସଦ୍ୟ ଜାତେବ ନମୋ ନମଃ, ଭବେ ଭବେ ନାତି ଭବେ ଭବେ ସମାମ ଭଗବତ ଭବାୟ ନମଃ। ପ୍ରଭୁ ଆଜି ହେଉଛି ରୁଦ୍ର ରୂପ ନେଇକି ଆସୁଛନ୍ତି। ମନେ ପକାନ୍ତୁ, ଇଏ ଯେଉଁଦିନ ତ୍ରେତୟା ଯୁଗରେ ଇଏ ମହାପ୍ରଭୁଙ୍କର ସାନ ଭାଇ ହେଇଥିଲେ, ଆଜି କାହିଁକି ବଡ଼ ଭାଇ ହେଇଛନ୍ତି? ଆପଣ ଲାଗି ରୁହନ୍ତୁ, ଇଏ ସବୁ ତତ୍ତ୍ୱ ଆମେ ଆଗକୁ କହିବୁ। ଏକାଥରେ ଶୁଣିଦେଲେ ଆଜ୍ଞା ହଜମ ହବନି। ଇଏ କନକ ଟିଭିକି ଆମେ ଧନ୍ୟବାଦ ଦେବା, ଏଇଭଳି କାର୍ଯ୍ୟକ୍ରମ ଆପଣଙ୍କ ଘର ପାଖରେ ପହଞ୍ଚୁଛନ୍ତି। ଆପଣ ତିନିଟି ଜାଗାରେ ଦେଖିପାରିବେ, ଆମର ଫେସବୁକରେ ଲାଇଭ୍ ହେଉଛି, ଆପଣଙ୍କ ଡିଜିଟାଲରେ ଲାଇଭ୍ ହେଉଛି, ଟିଭିରେ ମଧ୍ୟ ହେଉଛି। ଯୁଆଡ଼େ ଯିବେ ଆଜି ଜଗନ୍ନାଥ ଚେତନାମୟ ହେଇଯାଇଛନ୍ତି ପ୍ରଭୁ। ପୁଣି କ'ଣ କହିଲି, ଆପଣ ତ୍ରେତୟା ଯୁଗରେ ଯେଉଁଠି ଆପଣଙ୍କ ସାନ ଭାଇ ଥିଲେ ଅନନ୍ତ ଲକ୍ଷ୍ମଣ, ଆଜି ବଡ଼ ଭାଇ କେମିତି ହୋଇଗଲେ କିଅ? କ'ଣ ଆମେ କୋଉଠୁ ଶୁଣିବା, କ'ଣ ଜାଣିବା? କାରଣ ଇଏ ହେଉଛି ପ୍ରଭୁ ଯେତେବେଳେ ମେଘନାଦକୁ ମାରିବାକୁ ବାହାରିଛନ୍ତି, ସେତେବେଳେ ହେଉଛି କିଏ ମାରିବ? ଯିଏ 14 ବର୍ଷ ଖାଦ୍ୟ ଗ୍ରହଣ କରିନଥିବେ, ତାପରେ ଯିଏ 14 ବର୍ଷ ବ୍ରହ୍ମଚର୍ଯ୍ୟ ଥିବେ, କିଏ ଅଛି ଧରାପୃଷ୍ଠରେ? ଆହା ଦେଖନ୍ତୁ, ସେଇ ହେଉଛି ସେ ଦିବ୍ୟ ପୁରୁଷ ଯିଏ ତ୍ରେତୟା ଯୁଗରେ ଲକ୍ଷ୍ମଣ ହେଇଥିଲେ, ଆଜି ଯାହାଙ୍କୁ ପରଦାରେ ଆପଣ ଦେଖୁଛନ୍ତି ସେଇ ହେଉଛନ୍ତି ସେ ସାନ ଭାଇ। କି ତ୍ୟାଗ! ମହାପ୍ରଭୁ ଯେତେବେଳେ ସୀତା ମା ତାଙ୍କୁ ଫଳ ଦେଇ ଦେଇଛନ୍ତି, ଭାଇ ଆଉ ଭାଉଜ କହିନାହାନ୍ତି, ତେଣୁ ସେ ନେଇକି ରଖିଦଉଛନ୍ତି। ଆଉ ଏ ଛୋଟ କାଟିଆ ଜମିବାଡ଼ି ପାଇଁ ଆଜି ଭାଇ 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 ଅଣାଅଣି ହେଇଯାଉଛନ୍ତି ଆଜ୍ଞା। ଏଇ ପରମ୍ପରା ଠାକୁର ପୂଜିଲେ କ'ଣ ହବ ଯଦି ଆମେ ଦେବତା ନରମାନଙ୍କୁ ପୂଜି ନ ପାରିବା? ସେଇଦିନ ମନେ ପକାନ୍ତୁ ସେଇ ତ୍ରେତୟା ଯୁଗ କଥା। ମହାପ୍ରଭୁଙ୍କ ପାଇଁ ସେ ସବୁ ଖଞ୍ଜିକିରି ଆଣିଛନ୍ତି। ଖଞ୍ଜିକିରି ଆଣିକି ଯେତେବେଳେ ଦେଇଛନ୍ତି, ସେ ଗୋଟେ ଗୋଟେ ଦିନ ଆଣିକି ଦେଇଛନ୍ତି। ଯେହେତୁ ସେ ମହାପ୍ରଭୁଙ୍କ ନିର୍ଦ୍ଦେଶ ପାଇନାହାନ୍ତି ଖାଇବା ପାଇଁ। ଏଇ ହେଉଛନ୍ତି ସେ ଲକ୍ଷ୍ମଣ, ଏଇ ହେଉଛନ୍ତି ବଳଭଦ୍ର। ଇଏ ତ୍ୟାଗର ପ୍ରତୀକ, ଇଏ କର୍ମର ପ୍ରତୀକ। 14 ବର୍ଷ ଶୋଇନାହାନ୍ତି, 14 ବର୍ଷ ପତ୍ନୀର ମୁଖ ଦେଖିନାହାନ୍ତି, 14 ବର୍ଷ ମାନେ ଅନାହାରରେ ଅଛନ୍ତି। ତେଣୁ ମହାପ୍ରଭୁ ପଚାରୁଛନ୍ତି, ଆରେ ଲକ୍ଷ୍ମଣ, ତମେ କ'ଣ ସତରେ 14 ବର୍ଷ ଖାଇନ? ନା ଭାଇ, ଆପଣ ମତେ ସିନା ଦେଇଛନ୍ତି ଥାଳି, ମତେ ତ ଖାଇବା ପାଇଁ କହିନାହାନ୍ତି। ମହାପ୍ରଭୁ ପ୍ରେମ ଭରା ଲୋତକଟି ଗଳି ଯାଇଛି। ଲକ୍ଷ୍ମଣ କହୁଛନ୍ତି, ପ୍ରଭୁ, ଏଇ ଲୋତକଟି ମୋର ଆଶୀର୍ବାଦ, ଏଇ ଲୋତକର ଋଣ ମୁଁ କେବେ ସୁଚେଇବି? ଯଦି ପ୍ରଭୁ କୃପାମୟ ପ୍ରେମମୟ ହେଇ ଗୋଟେ ଭକ୍ତ ପାଇଁ ଦୁଇ ଠୋପା ଲୁହ ଗୋଡ଼େଇ ଦଉଛନ୍ତି, ଯୋଉଦିନ ସେଦିନ ଶ୍ରୀକୃଷ୍ଣଙ୍କ ଆଖିରୁ ସୁଦାମାଙ୍କ ପାଇଁ ଲୁହ ଗଡ଼ି ଯାଇଥିଲା, ଭକ୍ତମାନେ ତ କାନ୍ଦିବେ। ଯୋଉଦିନ ଭକ୍ତର ଯୋଉ ଭଗବାନଙ୍କ ଆଖିରୁ ଯୋଉଦିନ ଲୋତକାଶ୍ରୁ ଆସିଯିବ, ଜାଣିବେ ଆମର ଜୀବନ ଧନ୍ୟ ହେଇଗଲା। ପ୍ରଭୁ ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମନେ ପକାନ୍ତୁ, ସେଇ ତ୍ରେତୟା ଯୋଗୁଁ ମୁଁ ଆଉଥରେ ନେଇଯିବି। ରାମଚନ୍ଦ୍ର କହୁଛନ୍ତି, ଆରେ ଲକ୍ଷ୍ମଣ, ମୁଁ ଏଥର ତୋତେ କଥା ଦଉଛି ରେ, ମୁଁ ଆର ଜନ୍ମ ଯେତେବେଳେ ଆସିବି ତୁମର ବଡ଼ ଭାଇ ହେଇକି ଜନ୍ମ ହବୁ। ଆଜି ମହାପ୍ରଭୁ ବଳଭଦ୍ର ବଡ଼ ଭାଇ ହେଇକି ଜନ୍ମ ହେଇଛନ୍ତି। କି ସୁନ୍ଦର ତତ୍ତ୍ୱ, କଣ୍ଠ ରୁଦ୍ଧ ହେଇଯାଉଛି। ଏ ପରିବାର ଭାଇ ଭାଇଙ୍କ ଭିତରେ ସମ୍ପର୍କ ମହାପ୍ରଭୁ ଯତେଇ ଦେଉଛନ୍ତି। କିନ୍ତୁ ଦେଖନ୍ତୁ ଆଜି କ'ଣ ହେଇଯାଇଛି, ଇଏ ଡିସିମିଲି, 2 ଡିସିମିଲି, 3 ଡିସିମିଲି ପାଇଁ ଆଜି ଭାଇ ଭାଇ ଭିତରେ କଣ ହେଇଯାଉଛି। କ'ଣ ମିଳିବ ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା କଲେ? ତାଙ୍କର ଯଦି ପରିବାରବାଦକୁ ଆମେ ନ ଜାଣିବା, ତାଙ୍କର ଭାଇମାନଙ୍କ ପ୍ରତି ଭଲ ପାଇବାକୁ ନ ଜାଣିବା, ଭଉଣୀଙ୍କ ପ୍ରତି ମନ ପାଇବ। ଦେଖନ୍ତୁ ଆଜ୍ଞା, ଏଠି ଆଉ ଗୋଟେ ଶିଖେଇ ଦେଉଛନ୍ତି, ସାଙ୍ଗରେ ଆସିଛନ୍ତି ଭଉଣୀକୁ ନେଇକି ବୁଲିବା ପାଇଁ। ତାପରେ ମଧ୍ୟ ସେ ସ୍ତ୍ରୀଙ୍କୁ ଅବହେଳା କରିନାହାନ୍ତି, ସ୍ତ୍ରୀଙ୍କ ପାଇଁ ତ ଶ୍ରୀମନ୍ଦିର ସେ କରିଦେଇଛନ୍ତି, ତାଙ୍କ ପାଇଁ ତ ଗୋଟେ ସ୍ୱତନ୍ତ୍ର ମଣ୍ଡପ ହେଇଯାଇଛି। ଆହା ହା, କି ସୁନ୍ଦର ରୂପ! ଇଏ ତତ୍ତ୍ୱକୁ ବର୍ଣ୍ଣନା କଲା ବେଳକୁ ଦେହରେ ଯୋଉ ଶିହରଣ ହଉଛି, ଶୀତଳତା ଆସିଯାଉଛି, ଇଏ ଚୈତନ୍ୟ ଶବ୍ଦ ଶୂନ୍ୟ ହେଇଯାଉଛି। ଏକಂ ସୁବର୍ଣ୍ଣಂ କଟକାତି ଭେଦୈ ନାନା ଯଥା ବା ନବଶୋଧି ତର୍କଃ ଆଧାର ବୈଶ୍ୟಂ ଜଳେଷୁ ତାଦୃଶ ବିଭାବସ୍ୟ ନିର୍ଗୁଣ ଏକ ଏବ। ମାର୍କଣ୍ଡ କହୁଛନ୍ତି, ପ୍ରଭୁ, ମୁଁ ଏ ପ୍ରଳୟକାରେ କିଛି ଜାଣିପାରୁନି, କିଛି ବୁଝିପାରୁନି। ଆପଣଙ୍କ ପେଟ ଭିତରେ ପଶିକି ଦେଖିଲା ବେଳକୁ ଭାଇ ମୋତେ ତ ବ୍ରହ୍ମାଣ୍ଡ ଚତୁର୍ ସବୁ କ'ଣ ମୁଁ କରିବି? ତେଣୁ ସେ ଗୋଟେ ବଢ଼ିଆ ଏଇ ଯୋଉ ସ୍ତୁତିଟି ମୁଁ ଆପଣଙ୍କୁ କହିଲି ଧ୍ୟାନ ସହିତ ଶୁଣ। ଏକମ ସୁବର୍ଣ୍ଣମ କଟକାତି ଭେଦେଇ ନାନା ଯଥା ବା ନବସୋଧିତର୍କ ଆଧାର ବୈଷମ୍ୟ ଜଳେଷୁ ତାଦୃଶ ବିଭାବସ୍ୟ ନିର୍ଗୁଣ ଏକ ଅବହ। କ'ଣ ମାର୍କଣ୍ଡ କହୁଛନ୍ତି? ଯେପରି ସୁବର୍ଣ୍ଣ ବଳୟହାର ପ୍ରଭୃତି ରୂପ ଭେଦରେ ଭିନ୍ନ ଭିନ୍ନ ଅଳଙ୍କାର ରୂପ ନିଏ। ଆମେ ଯୋଉ କାନଫୁଲ, ନାକଫୁଲ, ଚୁଡ଼ି, ବାହୁଟି ଏ ଯୋଉ ସୁନାରେ ଆମେମାନେ ପିନ୍ଧୁଛନ୍ତି, ଶୃଙ୍ଗାର କରୁଛନ୍ତି, ଏକ ଆଧାର ବୈଷମ୍ୟ ବୋଲି କୁହାଯାଏ। ଇଏ ସୁନା ଏକ, ତା ଦେହରେ ଅଳଙ୍କାର ତିଆରି ହେଉଛି। ଏକ ସୁବର୍ଣ୍ଣମ କଟକାତି ବେଦେଇ ନାନା ଯଥା। ତାପରେ ନବଶୋଧି ତର୍କ ଅର୍କ, ଅର୍କ ମାନେ ସୂର୍ଯ୍ୟ। ସୂର୍ଯ୍ୟ ଯେଉଁଭଳି ଭାବରେ 7ଟି ପୁଷ୍କରଣୀ ଥିଲେ ମଧ୍ୟ ସେ 7ଟି ଦେଖାହେବେ, ଯେତେଟା ଝରକା ଅଛି ସେତେଟା ସୂର୍ଯ୍ୟ ଦେଖାହେବେ, କିନ୍ତୁ ସୂର୍ଯ୍ୟ ଏକ, ବିଭାବେଶେ ନିର୍ଗୁଣ ଏକ ହେବ। ଆଜି ଚତୁର୍ଦ୍ଧା ମୂର୍ତ୍ତି ହେଇଛନ୍ତି ମହାଲକ୍ଷ୍ମୀ ଯମକୁ କହୁଛନ୍ତି ଯେ ଗୋଟିଏ ଦାରୁ ବ୍ରହ୍ମରେ 4 ଜଣ ମୂର୍ତ୍ତି ପ୍ରତିଷ୍ଠା କରାଯିବ। ପୃଥିବ୍ୟାମ ୟାନି ତୀର୍ଥାନି ଗଗେନେ ଚ ତ୍ରିତିଷ୍ଟପେ ସାନ୍ଧ୍ରତି କୋଟି ସଂଖ୍ୟାନି ସ୍ୱର୍ଗ ମୋକ୍ଷ ପ୍ରଦାନ। କି ସୁନ୍ଦର ପ୍ରଭୁଙ୍କୁ ଆଜି ମାନେ ଏଇ ଯୋଉ ରୂପରେ ତାଙ୍କୁ ଭିଡ଼ି ଭିଡ଼ି ଆଣୁଛନ୍ତି, ବାନ୍ଧି ବାନ୍ଧିକି ଆଣୁଛନ୍ତି, କି ସୁନ୍ଦର ରୂପ, କି ଧାରା ବିବରଣୀ ଆମେ ଶୁଣୁଥିବା ଦିନ ଯାକ। ଭୋକ ଲାଗିଲା ଆଜ୍ଞା ସେଇଠି ଖାଆନ୍ତୁ, ଉଠିକି ଯାଆନ୍ତୁନି। ସର୍ବ ତତ୍ତ୍ୱାନି ତତ୍ତ୍ୱം, ମହାପ୍ରଭୁଙ୍କର ତତ୍ତ୍ୱକୁ ଆମେ ଆଜି ଶୁଣିବା। କ'ଣ କ'ଣ ମୋ ପର ଘୋଷକ ଆସିକିରି ବର୍ତ୍ତମାନ ଦଣ୍ଡାୟମାନ ହେଲେନି, ତାଙ୍କର ଅଙ୍ଗ ଅଙ୍ଗ ଶିହରଣ ହେଇଗଲାଣି। ମହାପ୍ରଭୁଙ୍କର ସେ ବର୍ଣ୍ଣନା କରିବେ। ଓಂ ଜଗଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରಂ ସର୍ବବେଦାନ୍ତ ସାରಂ ଭକ୍ତାନାମ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାମ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାಂ ଶୈବାନ୍ୟಂ ହୈରାବକ୍ଷಂ ପଶୁପତି ରତିଜସା ତତ୍ତ୍ୱ ଚ ଶକ୍ତି ବୌଦ୍ଧାନାಂ ବୁଦ୍ଧରୂପಂ ଋଷଭ ଯତିବରಂ ଜୈନ ସିଦ୍ଧାନ୍ତ ସାରಂ ଆବେଦಂ ପାତୁ ନିତ୍ୟಂ କୈକୁଳରୁଳିତಂ ଶ୍ରୀନୀଳ ଶୈଳାଧିନାଥಂ। ଦେଖନ୍ତୁ, ଲୀଳା କରିଦେଲେ ବଳଭଦ୍ର ମହାପ୍ରଭୁ, ଢଳେଇ ଯାଉଛନ୍ତି। ଦେଖନ୍ତୁ, ସେ ଦେଖାଉଛନ୍ତି ଅହଙ୍କାର ଯେତେ ପର୍ଯ୍ୟନ୍ତ ତୁ ନ ଛାଡ଼ିଛୁ, ତୁ ଆତ୍ମସ୍ଥ ହେଇପାରିବୁନି। ଦେଖନ୍ତୁ କି ସୁନ୍ଦର ରୂପ, ଢଳି ପଡ଼ିଛନ୍ତି ଡାହାଣ ଆଡ଼କୁ। ଇଏ ଯେତେ ଭିଡ଼ିଲେ ତୁ ହବ କଣ, କାଳିଆ ନ ଚାହିଁଲେ ଥବ କଣ? ଚାଲୁ ତ ଥିବୁ, ନଜର ଟେକିଲେ ଦୌଡ଼ି ଯିବୁ, ଚାଲୁ ତ ଥିବୁ, ନଜର ଟେକିଲେ ଦୌଡ଼ି ଯିବୁ। ଏଇ ଭାବ ଭକ୍ତି ଦରକାର। ମନୋଜବಂ ମାରୁତତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବାନରୟୁଥମୁଖಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଅଞ୍ଜନାୟ ନମଃ। ଦେଖନ୍ତୁ, ଏଠି ଚାଲିଛି ଇଏ ବୋଧେ ସୁଗ୍ରୀବ ବାଳିର ବୋଧେ ଯୁଦ୍ଧ ଚାଲିଛି, ପ୍ରତ୍ୟକ୍ଷ ଭାବେ ଦେଖାଇ ପାରୁନାହିଁ। କି ସୁନ୍ଦର! ଟିକେ କୀର୍ତ୍ତନ କରିକି ଆମେ ଆଗକୁ ବଢ଼ିବା। ଭାଇନା ଆସି ପହଞ୍ଚିଗଲେଣି, ସାଙ୍ଗରେ ଆମେ କୀର୍ତ୍ତନ କରିବୁ। ଗୋବିନ୍ଦ ବୋଲ ହରି ଗୋପାଲ ବୋଲ, ଗୋବିନ୍ଦ ବୋଲ ହରି ଗୋପାଲ ବୋଲ, ଗୋବିନ୍ଦ ବୋଲ ଗୋପାଲ ବୋଲ, ଗୋବିନ୍ଦ ବୋଲ ଗୋପାଲ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଗୋପାଲ ବୋଲ। ମହାପ୍ରଭୁ ବଳଭଦ୍ର ମହାପ୍ରଭୁ ଆଜି ଲୀଳା କରୁଛନ୍ତି। ଯେତେ ଦେଖିଲେ ମଧ୍ୟ ପ୍ରଭୁ ଯାଉନାହାନ୍ତି। ଏଇ ତ ଲୀଳା, ଏଇ ତ ଖେଳା, ଜନ୍ମଭୂମିରେ ନୀତି ଚଳା। ବାବାଜୀ ତାଙ୍କ ଜନ୍ମଭୂମି, ତମେ ଯେତେ ବଳ ଲଗେଇଲେ ଜନ୍ମଭୂମିରେ ସମସ୍ତେ ଶକ୍ତିମାନ ହୋଇଛନ୍ତି।